ସାବାଡ଼ ହେବେ ଅମାନିଆ। ଆଜିଠୁ କଟକ ଓ ଭୁବନେଶ୍ୱରରେ ଚେକିଂକୁ କଡ଼ାକଡ଼ି କରାଯାଇଛି। ପରିଚୟ ପତ୍ରର ଦୁରୁପଯୋଗ କରି ଏଣେତେଣେ ବୁଲୁଥିବା କର୍ମଚାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କମିଶନରେଟ୍ ପୁଲିସ୍ ପକ୍ଷରୁ ଚେତାବନୀ ଦିଆଯାଇଛି। ଏନେଇ ଦୈତ୍ୟନଗରୀ ପୁଲିସ୍ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶିନୀ କହିଛନ୍ତି, ଏଥର ଲକଡାଉନ ଓ ସଟ୍ଡାଉନରେ କୌଣସି ପାସ୍ ଜାରି କରାଯାଏ ନାହିଁ। ଲୋକଙ୍କ ବିଶ୍ୱାସକୁ ନେଇ ପୁଲିସ୍ କାମ କରୁଛି। ଏହାସହ IT, bank ଭଳି ସେବା କ୍ଷେତ୍ରରେ ସଂସ୍ଥାକୁ କଟକଣା ମୁକ୍ତ କରାଯାଇଛି। ହେଲେ ଏହାର ସୁଯୋଗ ନେଇ କର୍ମଚାରୀମାନେ ଖୁଲମ ଖୋଲା ସେମାନଙ୍କ କାର୍ଡ ଦେଖାଇ ବୁଲୁଛନ୍ତି। ଏଣୁ ଏହା ଉପରେ ନିୟନ୍ତ୍ରଣ ଆଣିବା ଲାଗି ସେମାନଙ୍କ ସଂସ୍ଥା ନିର୍ଦ୍ଦେଶ ଜାରି କରାଯାଇଛି। କେଉଁ କର୍ମଚାରୀ କେଉଁ ଅଫିସରେ କେଉଁ ସମୟରେ କାମ କରିବେ, ସେ ନେଇ ନିର୍ଦ୍ଦିଷ୍ଟ ଅଥରାଇଜେସନ ଲେଟର ଡିସିପି ପାଖରେ ଦାଖଲ କରିବାକୁ ସଂସ୍ଥାଗୁଡ଼ିକୁ କୁହାଯାଇଛି। ଫଳରେ ଅମାନିଆଙ୍କ ଯାତାୟାତକୁ ରୋକ ଲଗାଯାଇପାରିବ ବୋଲି ପୋଲିସ କହିଛି। କେଉଁ କର୍ମଚାରୀଙ୍କୁ ଅଫିସ ଆସିବାକୁ କୁହାଯାଇଛି, ସଂସ୍ଥା ତାଲିକା ଦେବ। କର୍ମଚାରୀଙ୍କ ତାଲିକା ଡିସିପି ଅଫିସରେ ଦାଖଲ କରିବ ସଂସ୍ଥା। ଏଥିସହ ନିଜ କର୍ମଚାରୀଙ୍କୁ ଏକ ଅଥରାଇଜେସନ ଲେଟର ବି ଦେବ ସଂସ୍ଥା। ପରିଚୟ ପତ୍ର ଓ ଅଥରାଇଜେସନ ଲେଟର ଦେଖାଇ ସମ୍ପୃକ୍ତ କର୍ମଚାରୀ ଯାତାୟାତ କରିପାରିବେ ବୋଲି କହିଛନ୍ତି ସିପି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।